ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ମଞ୍ଜିରେ କେମିତି କାଙ୍କଡ଼ ଚାଷ କରାଯାଇଥାଏ। ପୁରା ସମ୍ପୂର୍ଣ୍ଣ ବିଷୟର ଏଇ ଚାଷଟି କରିବା ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ଲାଗିଗଲା। ତ ଆପଣ ଯଦି ଏଇ ପୁରା ଜାଣିବେ, ତେବେ ଆପଣମାନେ ମଧ୍ୟ କାଙ୍କଡ଼ ଚାଷ କରିପାରିବେ, ତା ପୁଣି ମଞ୍ଜିରୁ କେମିତି କରିପାରିବେ।
ଭିଡ଼ିଓ ଦେଖିବେ,
ତ ଆପଣଙ୍କ ଚାଷୀ ଭାଇ ମୁଁ ଗିରଧର ଏବଂ ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗଭାଇ ଫାର୍ମିଂ ଚ୍ୟାନେଲକୁ। ତ ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଡେରି ନକରି ଆସନ୍ତୁ ଜାଣିବା ଏଇ କାଙ୍କଡ଼ ଚାଷ ବିଷୟରେ। ପ୍ରଥମେ ଦେଖନ୍ତୁ ଏଇ ଛୋଟ ଗଛଟି। ଏଇ ଗଛଟି ପୁରା ଏଇ ବର୍ଷର, ଏଇ ଦେଖିପାରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଏଇ ବର୍ଷରେ ମଧ୍ୟ ଫଳ ହେଇପାରୁଛି କାଙ୍କଡ଼ଟି। ଏଇ ଦେଖିପାରୁଛନ୍ତି, କେତେ ବି ମାଳୁନି। ଏଇ ଦେଖିପାରୁଛନ୍ତି, ପ୍ରଥମ ଫଳ ଆରମ୍ଭ ହେଇଗଲାଣି। ଏଠି ଦୁଇ ତିନୋଟି ଫଳ ଆରମ୍ଭ ହେଇଗଲା। ଏଠି ଖସି ହେଇଛି। ଏ ଗଛ ବେଶୀ ମାଳିନି। ଏଇ ଦେଖିପାରୁଛନ୍ତି, ଏଇ ଛୋଟ ଜାଗାରେ ମାଳିଛି। ଏଇଟା ଏଇ ବର୍ଷର ଗଛ। ତ ଅନ୍ୟ ଗଛଟି ଗତ ବର୍ଷ ଲଗାଇଛି, ଅର୍ଥାତ୍ ଗତ ବର୍ଷ ଲଗାଇଥିବା ଗଛର ମଞ୍ଜିରେ ହିଁ ଏହା ବାହାରିଲା। ତ ଏମିତି ବି ହୋଇଥାଏ କାଙ୍କଡ଼। ଆପଣ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ବର୍ଷରେ ହିଁ ପାଇପାରେ, ପ୍ରଥମ ବର୍ଷରେ ହିଁ ହେଇପାରିବ। ଏଇ ଦେଖିପାରୁଛନ୍ତି, ପୁରା ଛୋଟ ଗଛ ଏଇଟା। ଦର୍ଶକ ବନ୍ଧୁ, ଏ ଦେଖିପାରୁଥିବେ ଆପଣ, କାଙ୍କଡ଼ ଗଛଟି ଫାଙ୍କା ଫାଙ୍କା ହେଇକରି ଅଛି। ତ ଏ ଦେଖନ୍ତୁ, ଫଳ ଏତେ ପରିମାଣର ବର୍ତ୍ତମାନ ଫଳ ହେଇନି, ତଥାପି ଫଳିଛି। 2 ବର୍ଷ ପରେ ଯେଉଁଟା ଫଳିବ, ସେତେବେଳକୁ ଅଧିକା ଫଳ ହେବ। ଏ ବର୍ଷ ମଧ୍ୟ ଫଳିବ, କିନ୍ତୁ ଏହାକୁ ପୁରା ଏଇପଟରେ ରଞ୍ଜା ଏବଂ ସେପଟରେ ରଞ୍ଜା ଏମିତି ଦେଲା ପରେ ଫଳିବ। ତ ବର୍ତ୍ତମାନ ତ ଏଡ଼ିକି ଏଡ଼ିକି ଗଛ ହେଇଛି, ଏଇ ଦେଖିପାରୁଛନ୍ତି। ଏଇ ଗତ ବର୍ଷର କାଙ୍କଡ଼ ଗଛଟି, ଅର୍ଥାତ୍ 2025ରୁ ମୁଁ ଏହା ଲଗାଇବା ଆରମ୍ଭ କରିଥିଲି। ବର୍ତ୍ତମାନ ଦେଖିପାରୁଛନ୍ତି, ଫଳ କେତେ ସୁନ୍ଦର ଭାବରେ ଫଳିଛି। ପ୍ରାୟ ସବୁ ଗଛରେ ଫଳ ଧରୁଛି। ଆଉ ବର୍ତ୍ତମାନ ରଞ୍ଜା କରିବାର ମୋତେ ଟିକେ ସମୟ ହେଉନି, ତଥାପି ଯେତିକି ରଞ୍ଜା କରୁଛି ଯଥେଷ୍ଟ ଫଳ ହେଉଛି। କାଙ୍କଡ଼ ରୋଗ ଦେଖିପାରୁଛନ୍ତି, ଏମିତି ମୁଦା ମୁଦା ହେଇଯାଇଥାଏ। ମୁଦା ମୁଦା ହେଇଗଲେ ଫଳ ବି ଏମିତି ବଙ୍କାଡ଼ିଆ ହେଇଯାଇଥାଏ। ତେଣୁ ଏହାର ଉପଚାର ମଧ୍ୟ କରିବାକୁ ପଡ଼ିଥାଏ। ତ ଏହା ହୁଏତ ମୁଁ ଉପଚାର ପାଇଁ ଲେଟ୍ ହେଇଗଲି, ନହେଲେ ଆଉ କିଛି କାରଣ ହେଇଥିବ। ଆପଣମାନେ ଯଦି ଲଗାଇବେ, ତା ସଠିକ୍ ସମୟରେ ଯଦି କରିବେ, ସବୁ ଗଛ ଭଲ ହେଇକି ରହିବ।
ଉପଚାର
ବର୍ତ୍ତମାନ ଛୋଟ ଛୋଟ ଖସି ଦେଖିପାରୁଛନ୍ତି।
ଏମିତି ଖସି ହେବାର ପ୍ରାୟ 6ରୁ 7 ଦିନ ମଧ୍ୟରେ ଏହା ବଡ଼ ହୋଇଯାଇଥାଏ, ପୁଣି ଅମଳ ହୋଇଥାଏ। ତେଣୁ ଏହାକୁ ଆମେ ପ୍ରତି 7 ଦିନକୁ ଥରେ ଅମଳ କରିପାରିବା। ଯଦି ଦେଖିକି ଦେଖିବେ, ଯଦି ବଡ଼ ହେଇଯାଉଛି, ତେବେ ଆପଣ 5 ଦିନ ମଧ୍ୟରେ ଏହା ଅମଳ କରିପାରିବେ। ତେଣୁ ଏହାର ପ୍ରକୃତ ସମୟ ହେଉଛି ପ୍ରତି 7 ଦିନକୁ ଗୋଟେ ଥରେ ଅମଳ କରିବା ବା ତୋଳି ବିକ୍ରୟ କରିପାରିବା। ଏମିତି ଯଦି ଆପଣଙ୍କର ଗଛରେ ପୋକ ଲାଗିଯାଇଥିବ, ଅର୍ଥାତ୍ ଶୁଣ୍ଢି ଲାଗିଥିବ, ତେବେ ଆପଣ ଏହାର ପ୍ରତିକାର ଯଥାଶୀଘ୍ର କରିବେ, ନଚେତ୍ ଆପଣଙ୍କର ଫଳରେ ମଧ୍ୟ ତା'ର ଫଳ ବିନ୍ଦା ପୋକ ହେଇଯିବ ଏବଂ ଆପଣଙ୍କର ପତ୍ର ଯେତିକି ଥିବ ସବୁ ଖାଇଯିବେ। ତେଣୁ ଏଇ ଅଗ ବାଗ ଯଦି ଆପଣଙ୍କର ପୋକ ଖାଇଯିବେ, ତେବେ ଆପଣଙ୍କୁ ବହୁତ ଲସ୍ ସହିବାକୁ ପଡ଼ିବ ବା କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଯଥାଶୀଘ୍ର ଏଇ ଛୋଟ ବୟସରେ ହିଁ ଏହାର ପ୍ରତିକାର କରନ୍ତୁ। ଆପଣ ଯଦି ଏହାକୁ ଇମାମେକ୍ଟିନ୍ ବେଣ୍ଡାଜିମ୍ ସହ ଆପଣଙ୍କର ପ୍ରାଇଡ୍ ମିଶାଇକରି ସ୍ପ୍ରେ କରିପାରିବେ, ନଚେତ୍ ଆପଣଙ୍କ ଲାମ୍ବଡ଼ା ସହିତ ଆପଣଙ୍କର ପ୍ରାଇଡ୍ ଯଦି ମିଶାଇକି ସ୍ପ୍ରେ କରିବେ, ତେବେ ଏହାର ଉପଚାର ସମ୍ପୂର୍ଣ୍ଣ ହୋଇଯିବ। ଏହାକୁ ବାରମ୍ବାର ସ୍ପ୍ରେ କରିବାର ଆବଶ୍ୟକତା ନାହିଁ। ଦେଖିବେ, ଯଦି ଆପଣଙ୍କର ଗଛରେ ଏମିତି ପୋକ ଲାଗିଯାଇଥାଏ, ତେବେ ଆପଣ ସ୍ପ୍ରେ କରିପାରିବେ। ତେଣୁ କାଙ୍କଡ଼ରେ ଏତେ ସ୍ପ୍ରେ କରିବାର ଆବଶ୍ୟକ ହୋଇନଥାଏ। ଏହା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜୈବିକ ଚାଷ କହିଲେ ଚଳେ। ତେଣୁ ଏତେ ପରିମାଣରେ ମଧ୍ୟ ଆମେ ବ୍ୟବହାର କରିବା ନାହିଁ, ଯାହାକି ଏହା କ୍ଷତିକାରକ ହୋଇଥାଏ। ଏହାକୁ ସାର ପ୍ରୟୋଗ କରାଯାଇନଥାଏ। ତ ଯଦି ଆପଣଙ୍କ ଅଞ୍ଚଳରେ ସେମିତି ଆପଣଙ୍କର ଜମି ଦୁର୍ବଳ ହେଇଛି, ଗଛଟି ଗ୍ରୋଥ୍ ହେଇପାରୁନି, ତେବେ ଆପଣ ସାର ପ୍ରୟୋଗ କରିପାରିବେ, ଅର୍ଥାତ୍ ରାସାୟନିକ ସାର। ତ ଯଦି ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ପାଖରେ ବା ଗଛ ମୂଳରେ ପ୍ରୟୋଗ କରନ୍ତୁ ନାହିଁ। ଏହାର ଅଧ ଫୁଟ ଦୂରରେ ବା 1 ଫୁଟ ଦୂର ଠାରେ ଆପଣ ସାର ପ୍ରୟୋଗ କରନ୍ତୁ, ନଚେତ୍ ଆପଣଙ୍କର କନ୍ଦା କୁଇଁଯିବ। ତେଣୁ ଏହା ତ ପ୍ରାୟ କେହି ସାର ପ୍ରୟୋଗ କରନ୍ତି ନାହିଁ। ଯଦି କରୁଛନ୍ତି, ତେବେ ସେମିତି କରନ୍ତୁ।
ଏଥିରେ ଏଇଠି ବି ଏଇ ଫାଙ୍କାରେ ମଧ୍ୟ ଦେଖିପାରୁଛନ୍ତି, ଛୋଟ ଛୋଟ ଚାରା ଗଛ ହେଇଛି କାଙ୍କଡ଼ର। ଏଇଠି ଟିକେ ବଡ଼ ହେଇଥିବା କାଙ୍କଡ଼ ଗଛରେ ସେଇଟା ସବୁଠୁ ବଡ଼ ଗଛ। ଏମିତି ଏଇ ଦେଖିପାରୁଛନ୍ତି, ଏଇ ବର୍ଷ ଯେଉଁଟାକି ଲଗା ହେଇଛି, ଏଇଟା ବର୍ତ୍ତମାନ ମାଳିନି। ଯେଉଁଟା ମାଳି ଯାଇଛି, ସେଇଟା ଫଳ ଆରମ୍ଭ ହେଇଯାଇଛି। ତଥାପି ବର୍ତ୍ତମାନ ଆଗକୁ ଫଳ ହେଇଯିବ ଏହା ମଧ୍ୟ। ଏଇ ଗତ ବର୍ଷର ଗଛ କେଡ଼େ ଗଛ ହେଇଛି ଦେଖନ୍ତୁ। ଏମିତି ଯଦି ବଡ଼ ବଡ଼ ଗଛ ହେବ, ଟୋଟାଲ ଥରକେ ଆପଣ 1 କେଜି ପର୍ଯ୍ୟନ୍ତ ଅମଳ କରିପାରିବେ। ଯେଉଁଟା ପ୍ରଥମ ଫଳ ଆମେ ତୋଳିବାକୁ ପାରିଲୁ ନାହିଁ, ଏହା ପାଚିଲେ ପାଚି ଯାଇଛି ଏ ଦେଖୁଛନ୍ତି। ତ ଆପଣ ଯଦି ଏଇ ଚାଷ କରିବାକୁ ଚାହୁଁଛନ୍ତି, ତେବେ କେଉଁ କେଉଁ ଜମିର ଆବଶ୍ୟକ ପଡ଼ିଥାଏ, ସମ୍ପୂର୍ଣ୍ଣ ଆଲୋଚନା କରିବା। ମୋର ଏଇଟା ଟିକେ ଖାଲୁଆ ଜମି, ତେଣୁ ସବୁବେଳେ ବର୍ଷା ହେଉଥିଲେ ୟା ଉପରେ ପାଣି ଚାଲି ଯାଇଥାଉ। ତେଣୁ ୟା ଟିକେ କାଙ୍କଡ଼ ଗଛର ଅବସ୍ଥା ହଳଦିଆ ହଳଦିଆ ଦେଇଯାଇଛି। ତେଣୁ ଆପଣ ଯଦି ଡେପ ଜାଗାରେ ଲଗାଇବେ, ବର୍ଷା ଦିନ ପାଇଁ ବହୁତ ବଢ଼ିଆ ହେବ। ତେଣୁ ଆପଣଙ୍କ ଜମି କେଉଁ ଜାଗାରେ ଅଛି, ସେଇଟା ହିଁ ମୂଳ କଥା ଅଟେ। ପ୍ରାୟ ପ୍ରାୟ ଫଳ ହେଉଛି, ପ୍ରତି ଗଛର ଫଳ ଧରୁଛି। ତ ଏଇ ଦେଖିପାରୁଛନ୍ତି, ଏମିତି ଅଣ୍ଡିରା ଗଛଟି ଏମିତି ଆପଣମାନେ ଏମିତି ଅଣ୍ଡିରା ଗଛ ମଧ୍ୟ ଗୋଟି ଗୋଟି ଛାଡ଼ିବାକୁ ପଡ଼ିବ।
ଅଣ୍ଡିରା ଗଛ ରହିବା ଦ୍ୱାରା ଆପଣଙ୍କ ପରାଗ ସଙ୍ଗମ ହୋଇଥାଏ, ତେଣୁ ଆପଣଙ୍କର ଯଥେଷ୍ଟ ଫଳ ଧରିଥାଏ। ଅଣ୍ଡିରା ଗଛ ନଥିଲେ ବି ଚଳିବ, କିନ୍ତୁ ପରାଗ ସଂଗ୍ରମ ହୋଇନଥିବା ଫୁଲ ଗୁଡ଼ାକ ଝଡ଼ି ଯାଇଥାଏ। ତେଣୁ ଯେମିତି ହେଲେ ମଧ୍ୟ ଅଣ୍ଡିରା ଗଛ ରଖନ୍ତୁ।
ଯେଉଁଠି ଯେଉଁଠି ଗଛ ହେଲା ନାହିଁ, ମୁଁ ଏହାକୁ ପୁଣି ଥରେ ଲଗାଇବାକୁ ଚେଷ୍ଟା କରୁଛି। ତ ଏ ବର୍ଷ ନହେଲେ ବି ଆସନ୍ତା ଫଳ ହେବ। କାଙ୍କଡ଼ ଗଛଟି ଯେତିକି ବଡ଼ ହେବ, ସେତିକି ମାଡ଼ି ମାଡ଼ି ଯିବ। ମାଳୁଥିଲେ ଆପଣ ଏମିତି ରଞ୍ଜା ଦେଇ ଚାଲିଥିବାର ଅଛି। ଯଦି ଆପଣ ରଞ୍ଜା ଦେଇପାରିବେ ନାହିଁ, ଏମିତି ମୋର ଅବସ୍ଥା ହେଇଯିବେ, ଯାହାକି କମ୍ ଫଳ ହେବ। ଯେତିକି ରଞ୍ଜା ଦେଇପାରିବେ, ସେତେ ଭଲ ଅଟେ। ଏମିତି ରଖିବାକୁ ପଡ଼ିଥାଏ ମଝି ମଝିରେ ଅଣ୍ଡିରା ଗଛ। ଏଠି ସବୁଠୁ ବଡ଼ ଗଛ ପୁରା ମାଡ଼ି ଯାଇଛି, ଏଇ ଦେଖିପାରୁଛନ୍ତି।
କାଙ୍କଡ଼ ଲଗାଇବାର ଆପଣ ଯଦି ଏକ ବର୍ଷ ଅପେକ୍ଷା କରିବେ, ତେବେ ଆପଣଙ୍କୁ ଅମଳ ଦେବ, ଯାହାକି ଆପଣଙ୍କୁ ସେଇ ଦ୍ୱିତୀୟ ବର୍ଷଠୁ ଆପଣଙ୍କର ଅମଳ ମିଳିଯିବ। ତ କାଙ୍କଡ଼କୁ ଥରେ ଲଗାଇଲେ ଆପଣ ଏହାକୁ ପ୍ରାୟ ପ୍ରାୟ 10-15 ବର୍ଷ ପର୍ଯ୍ୟନ୍ତ ଏହା ଫଳ ଦେଇଥାଏ।
ଏଇ ଗଛର ଦେଖନ୍ତୁ, ଭଲ ଖତ ଜାଗାରେ ଆପଣ ବିଶ୍ୱାସ କରିବେ ନାହିଁ, ଗୋଟିଏ ଗୋଟିଏ ଫଳ ପ୍ରାୟ ପ୍ରାୟ 50 ଗ୍ରାମରୁ 60 ଗ୍ରାମ ଆସିବ। ଏଠି ଖତାଡ଼ିଆ ଜାଗା ଏଠି, ତେଣୁ ଏମିତି ଫଳ ହେଇଛି।
ତ ଜାଣିବା କେମିତି ଆରମ୍ଭ କରିବା। ପ୍ରଥମେ ଆପଣ 2ରୁ 3 ଆପଣଙ୍କ ଟ୍ରାକ୍ଟର ସାହାଯ୍ୟରେ କିମ୍ବା ଯେକୌଣସି ହଳ ସାହାଯ୍ୟରେ ହଳ କରନ୍ତୁ। ଦୁଇ ତିନୋଟ ହଳ କଲା ପରେ ଆପଣ ଯଦି ଏହାକୁ କନ୍ଦା ଯଦି ମିଳୁଥିବ, ତେବେ କନ୍ଦା ଲଗାଇ ପାରିବେ। ନଚେତ ଆପଣ ମଞ୍ଜି ଆଗରୁ ବାହାର କରି ରଖିଥିବେ, ଶୁଖେଇକି ରଖିଥିବେ, ଯାହାକି ଖରା ମାସରେ ବା ଅକ୍ଟୋବର ମାସରେ ଶୁଖାଇଲେ ଏହାକୁ ରଖି ଆପଣଙ୍କୁ ଜୁଲାଇ ମାସରେ ଏହାକୁ ରୋପଣ କରନ୍ତୁ ବା ଜୁନ୍ ମାସରେ ମଧ୍ୟ ଆପଣ ରୋପଣ କରିପାରିବେ। ଲଗାଇ ସାରିଲା ପରେ ଏହା ସାଙ୍ଗେ ସାଙ୍ଗେ ବାହାରିବ ନାହିଁ, ଏହାକୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏହାପରେ ଆପଣଙ୍କର ମଞ୍ଜିଟି ଗଛ ତ ଏମିତି ଗଛ ବାହାରିଥାଏ, ଛୋଟ ଛୋଟ ଗଛ। ଏମିତି ଗଛ ବାହାରିଲା ପରେ ଆପଣ ରଞ୍ଜା କରିପାରିବେ। ତେଣୁ ସେଇ ବର୍ଷ ହିଁ ଆପଣ ରଞ୍ଜା କରିବେ ଯେତେବେଳେ ଗଛ ହେଇଯିବ। ଏମିତି ବଡ଼ ଗଛ ହେଲା ପରେ ଆପଣଙ୍କୁ ଫଳ ମିଳି ଚାଲିଥିବ।
ଜଳସେଚନ, ଏହା ବର୍ଷା ଦିନିଆ ଫସଲ ହେଇଥିବାରୁ ଏହାକୁ ଆମେ ଅତିରିକ୍ତ ପାଣି ଦେବାର ଆବଶ୍ୟକତା ନାହିଁ। ତେଣୁ ଯେତିକି ବର୍ଷା ହେଉଛି, ସେଇ ବର୍ଷା ଜଳରେ ହିଁ ଏହା ସର୍ଭାଇଭ୍ କରିଯିବ, ଅର୍ଥାତ୍ ଏହା ବଞ୍ଚିକି ରହିଯିବ। କାରଣ ତାର କନ୍ଦାର ଯେତିକି ଜଳୀୟ ଅଂଶ, ସେ ସମ୍ପୂର୍ଣ୍ଣ ଏକ ମାସ ପର୍ଯ୍ୟନ୍ତ ବର୍ଷା ନହେଲେ ବି ସେ ଗଛ ସୁସ୍ଥ ସବଳ ହେଇକି ରହିବ। ତେଣୁ ଏହା ପାଣି ଦେବାର ଦରକାର ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି, ଆପଣ NPK ସାରକୁ ପ୍ରତି 15ରୁ 20 ଦିନ ମଧ୍ୟରେ ସ୍ପ୍ରେ କରନ୍ତୁ, ଯାହାଫଳରେ ଆପଣଙ୍କର କାଙ୍କଡ଼ର ସାଇଜଟି ସଠିକ୍ ବୃଦ୍ଧି ଘଟିବ ଏବଂ ଆପଣ ଠିକ୍ ଅମଳ ପାଇପାରିବେ। ତେଣୁ ଯଦି ଚାହୁଁଛନ୍ତି, ଆପଣ NPK spray କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର।